আমার ଦାବି, আমার ଦାବି, ବିଜେଡି ହାୟ ହାୟ, ବିଜେଡି ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ଆକ୍ରମଣକାରୀ ଗିରଫ କରିବା ଆମର ଦାବି,
ଆମର ଦାବି, ଆମର ଦାବି। ମହିଳା ସାମ୍ବାଦିକକୁ ଆକ୍ରମଣ କରିବା আমার ଦାବି, আমার ଦାବି, আমার ଦାବି, আমার ଦାବି ମାନି ନିଅ, আমার ଦାବି, আমার ଦାବି, ମହିଳା ସାମ୍ବାଦିକ ଦାବି, আমার ଦାବି, আমার ଦାବି। ପଟ୍ଟନାୟକ ହାୟ ହାୟ, ହାୟ ହାୟ ହାୟ।
ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଡାଉନ
ଜିନ୍ଦାବାଦ, ଜିନ୍ଦାବାଦ। ଡାଉନ। আমার ଦାବି, আমার ଦାବି, আমার ଦାବି। ମହିଳା ସାମ୍ବାଦିକକୁ ଆକ୍ରମଣକାରୀ ଗିରଫ আমার ଦାବି।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଗ୍ରାମ ସେନା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ।
କ'ଣ କହିବେ, ପ୍ରତିବାଦ କରୁଛନ୍ତି, କ'ଣ ଦାବି ରଖିବେ, କିଭଳି ନିନ୍ଦା କରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ କାଲି ରାତିରେ ଗୋଟେ ମହିଳା ସାମ୍ବାଦିକକୁ ଆକ୍ରମଣ କରାଯାଇଛି, ୟାକୁ ଛାତ୍ର କଂଗ୍ରେସ ଦୃଢ଼ ନିନ୍ଦା କରୁଛି। ଆପଣମାନେ ଜାଣିଥିବେ, ଦେଶରେ ଯେଉଁଭଳି ଭାବେ ନାରୀମାନଙ୍କ ଉପରେ ନିର୍ଯାତନା, ଆକ୍ରମଣ ବଢ଼ି ବଢ଼ି ଚାଲିଛି, ସେଇଭଳି ଆଜି ଓଡ଼ିଶା ଗୋଟେ ପାଦ ଆଗକୁ ବଢ଼ିକି ନିଜ ନବୀନ ପଟ୍ଟନାୟକଙ୍କ ସରକାରରେ ଯେ ଗୃହମନ୍ତ୍ରୀ, ଗୃହର ମୁଖ୍ୟ ସେ ଥାଇକି ଆଜି ଯେଉଁଭଳି ଭଳି କାଲି ଆକ୍ରମଣ କରାଯାଇଛି, ଆଜି ତାଙ୍କର ନିରବ ସାହାଯ୍ୟ ନବୀନ ପଟ୍ଟନାୟକ ନିଜ ସ୍ପଷ୍ଟୀକରଣ ଦେଉନାହାନ୍ତି। ପୋଲିସ କାହାକୁ ଆରେଷ୍ଟ କରୁନି। ଯେଉଁଭଳି ଭାବେ କାଲି ଗୋଟେ ଘର ଭିତରେ 2 ଘଣ୍ଟା ବନ୍ଦ କରିକି ତାଙ୍କୁ ନିର୍ଯାତନା ଦିଆଯାଇଛି, ଏ ଗୋଟେ ସମ୍ବେଦନଶୀଳ ଘଟଣା। କିନ୍ତୁ ନବୀନ ପଟ୍ଟନାୟକ ଏଯାଏଁ ଚୁପ୍ ବସିଛନ୍ତି, ତାଙ୍କ ଡିଜିପି ଚୁପ୍ ବସିଛନ୍ତି। ଗୋଟେ ଗୋଟେ ଦୁଇଟା ନର୍ମାଲ ସିକ୍ୟୁରିଟିକୁ ଆରେଷ୍ଟ କରିକି ସେ ତାଙ୍କର କହୁଛନ୍ତି ଆମେ କାର୍ଯ୍ୟ କରୁଛୁ। କିନ୍ତୁ ଯେଉଁମାନେ ମୁଖ୍ୟ ଅଛନ୍ତି ଏଥିରେ, ଯେଉଁମାନେ ଏଥିରେ ଯାହା ନିର୍ଦ୍ଦେଶରେ ଆକ୍ରମଣ କରାଯାଇଛି, ତାକୁ ତୁରନ୍ତ ଗିରଫ କରାଯାଉ। ଛାତ୍ର କଂଗ୍ରେସ ନିଜ ଦାବି ରଖୁଛି, ଯେଉଁଭଳି ଭାବେ ବେଆଇନ ଫି ଆଦାୟ କରାଯାଇଛି, ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି, ଯେଉଁମାନେ ମୁଖ୍ୟ, ଏସ୍ପ୍ଲାନେଡର ମୁଖ୍ୟ, ଯାହା ନିର୍ଦ୍ଦେଶରେ କାଲି ଆକ୍ରମଣ କରାଯାଇଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଏ ଏସ୍ପ୍ଲାନେଡ ତାଲା ପଡ଼ିଯାଉ।
ସେମାନଙ୍କୁ ଗିରଫ କରା ନଯିବା ପଛରେ କିଛି ରାଜନୀତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଭାବୁଛୁ ୟା ଭିତରେ ଏସ୍ପ୍ଲାନେଡ କର୍ତ୍ତୃପକ୍ଷ ଏବଂ ନବୀନ ପଟ୍ଟନାୟକ ଭିତରେ ସମ୍ପର୍କ ଅଛି। ଏଥିପାଇଁ ଏଯାଏଁ କାହାକୁ ଆରେଷ୍ଟ କରାଯାଇ ନାହିଁ। ତଳେ ତଳେ ଲୋକଙ୍କୁ ଆରେଷ୍ଟ କରିକି ଲୁଚା ଯାଉଛି, ଜିନିଷ ଲୁଚା ଯାଉଛି। ଯେଉଁଭଳି ମହିଳାକୁ ଆକ୍ରମଣ କରାଯାଇଛି, ଏକ ଘୋର ନିନ୍ଦନୀୟ ଘଟଣା। ପୋଲିସର ନିଷ୍କ୍ରିୟତା ଘଟଣା। ପୋଲିସ 40 ମିନିଟ୍ ପରେ ପହଞ୍ଚି ଯାଇକି ଜାଗା ଉପରେ, ଯେଉଁଠୁ ଥାନା ସେଇଠୁ ବହୁତ ପାଖରେ ଅଛି। ଏହା ଏକ ଦୃଢ଼ ନା ଗୋଟେ ଅପାରଗ ସରକାର କହିବା ସରିବନି ଏଇଟା।
କାଲି ଯେଉଁ ଘଟଣାଟି ଘଟିଲା, ପୁରା ଘଟଣାଟି ମଧ୍ୟ ଭିଡ଼ିଓ ବି ତାର ଅଛି। ଭିଡ଼ିଓରେ ମୁଖ୍ୟ ଅଭିଯୁକ୍ତମାନେ ବି ଦେଖାଯାଉଛନ୍ତି, କିନ୍ତୁ ପୋଲିସ ମାତ୍ର ଦୁଇ ଜଣଙ୍କୁ ଗିରଫ କରୁଛି, ଯେହେତୁ ଅଧଘଣ୍ଟାରେ କାମଟା ସରିଯିବା କଥା। ପୋଲିସ ପାଇଁ କିଛି
ସେଇ କଥା କହୁଛି, ଆଜି ଯେଉଁଭଳିଆ ନବୀନ ପଟ୍ଟନାୟକ ଆଉ ଏସ୍ପ୍ଲାନେଡ ଯେଉଁ ଏସ୍ପ୍ଲାନେଡର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ଭିତରେ ସମ୍ପର୍କ ଏବେ ଆମେ ଭାବୁଛୁ। ସେଥିପାଇଁ ନବୀନ ପଟ୍ଟନାୟକ ସରକାର ଆକ୍ସନ୍ ନେଉନାହିଁ, କାହାକୁ ଗିରଫ କରୁନାହିଁ, ତଳେ ତଳେ ଲୋକଙ୍କୁ ଆରେଷ୍ଟ କରିକି ନିଜର ବାହାବିହା ନେଉଛି। ଆମେ ଦାବି ରଖୁଛୁ, ଯଥାଶୀଘ୍ର ଆରେଷ୍ଟ କରାଯାଉ, ଯେଉଁମାନେ ବେଆଇନ ଭାବେ ପାର୍କିଂ ଫି ଆଦାୟ କରୁଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯେଉଁମାନେ ଏଥିରେ ସମ୍ପର୍କ ଅଛନ୍ତି ସମସ୍ତ ଆରେଷ୍ଟ କରାଯାଉ। ନଚେତ୍ ଛାତ୍ର କଂଗ୍ରେସ ଏସ୍ପ୍ଲାନେଡ ଆଗରେ ଧାରଣା ଦେବ, ଏସ୍ପ୍ଲାନେଡ ତାଲା ପକାଇକି ସେଠି ବିରୋଧ କରିବ ଆଉ ଡିସି ଅଫିସ ଘେରାଉ କରାଯିବ।
ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ।
ୟାସିର ନୱାଜ।
Naveen Patnaik down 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 down. Police ପ୍ରଶାସନ ହାୟ ହାୟ। Patnaik down down.
ଛାତ୍ର କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ଛାତ୍ର ଜିନ୍ଦାବାଦ।